ବିରିଡିରେ ଗଡ଼ିଲା କମ୍ପ୍ୟୁଟର ଶିକ୍ଷାର ସଚେତନତା ରଥ। ଶୁଭାରମ୍ଭ କଲେ ବିରିଡି ମେଡିକାଲର ବରିଷ୍ଠ ଡାକ୍ତର ଲୋକନାଥ ସାହୁ। ବିରିଡି ଛକଠାରେ Basic Coaching and Computer Institute ପକ୍ଷରୁ କମ୍ପ୍ୟୁଟର ଶିକ୍ଷାର ସଚେତନତା ରଥର ଶୁଭାରମ୍ଭ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁବନ୍ଧିତ Basic Coaching and Computer Institute ପକ୍ଷରୁ କୋର୍ଡିନେଟର ସନ୍ତୋଷ କୁମାର ଜେନାଙ୍କ ତତ୍ତ୍ୱାବଧାନରେ ବିରିଡି ବ୍ଲକର ବିଭିନ୍ନ ଗଳିକନ୍ଦିରେ କମ୍ପ୍ୟୁଟର ସଚେତନତା ରଥ ପରିକ୍ରମା କରିଥିଲା।
ମୁଁ ସନ୍ତୋଷ କୁମାର ଜେନା, ବେସିକ୍ କୋଚିଂ ଆଉ କମ୍ପ୍ୟୁଟର ଇନଷ୍ଟିଟ୍ୟୁଟ୍ର କୋଅର୍ଡ଼ିନେଟର। ଏଇଟା ଦୀର୍ଘ 6 ମାସ ହେଲା କମ୍ପ୍ୟୁଟର ସେଣ୍ଟରଟି ମୁଁ ଚଲାଉଅଛି। ଏହି ସେଣ୍ଟରଟି ହେଉଛି ଓଡ଼ିଶା ସରକାରଙ୍କର ସ୍ୱୀକୃତିପ୍ରାପ୍ତ ସରକାରୀ କମ୍ପ୍ୟୁଟର ଅନୁଷ୍ଠାନ କେନ୍ଦ୍ର। ଏଠି 6 ମାସ ହେଲା ପିଲା କମ୍ପ୍ୟୁଟର ଶିଖୁଛନ୍ତି ଏବଂ ଏଠି ଆଜି ସ୍ୱତନ୍ତ୍ର ଭାବେ ସରକାର ଏକ ରଥର ବ୍ୟବସ୍ଥା କରିଛନ୍ତି, ଯେଉଁ ଏଇଟା ଭ୍ୟାନ୍ କ୍ୟାମ୍ପେନ୍, ଯେଉଁଟାକି ଗାଁ ଗାଁ ବୁଲି ସରକାର କମ୍ପ୍ୟୁଟର ଉପରେ ସଚେତନ କରିବେ ଏବଂ ଏହା ସଫଳ ମଧ୍ୟ ହେଇଛି। ଏହାର ଲକ୍ଷ୍ୟ ହେଉଛି ଯେ ଏ ଗାଁ ଗହଳିରେ ଯେତେ ପିଲା ଅଛନ୍ତି କି ଯେକୌଣସି ଏଜ୍ ଲୋକମାନେ ଯେ କମ୍ପ୍ୟୁଟର ବାବଦରେ ଶିକ୍ଷା ଗ୍ରହଣ କରିବେ। ଏହି ବେସିକ୍ କୋଚିଂ ଆଉ କମ୍ପ୍ୟୁଟର ଇନଷ୍ଟିଚ୍ୟୁଟ୍ ଏକ ସରକାରୀ ପ୍ରାପ୍ତ ମାନ୍ୟତାପ୍ରାପ୍ତ ଏକ ସରକାରୀ କମ୍ପ୍ୟୁଟର ଅନୁଷ୍ଠାନ। ଏଠି ବିଶେଷ କରି 3 ମାସ, 6 ମାସ, ବର୍ଷିକିଆ କୋର୍ସ ଦିଆଯାଏ। 3 ମାସିଆ କୋର୍ସ ଯେଉଁଟା OSCIT, Odisha State Certificate in Information Technology, ଏହା ଦେହରେ ପିଲାମାନେ 12ଟି ପାଠ ପଢ଼ିବେ ଏବଂ ଓଡ଼ିଶା ସମ୍ବଲପୁର ଓପନ୍ ୟୁନିଭର୍ସିଟି ଆକୁ ସାର୍ଟିଫିକେଟ୍ ଦେବ। ସ୍ୱତନ୍ତ୍ର ଭାବେ ଗଭର୍ଣ୍ଣମେଣ୍ଟର ପରୀକ୍ଷା କରାଯାଏ, ପରୀକ୍ଷା ଏବଂ ପିଲାମାନେ ପ୍ରମାଣପତ୍ର ପାଇପାରିବେ ଏବଂ ଏହି ଯେଉଁ ପ୍ରମାଣପତ୍ର ପାଇବେ, ସମସ୍ତ ସରକାରୀ ଚାକିରିରେ ଏହା ନିଶ୍ଚୟ ଲାଭପ୍ରଦ ହେବ। ଯେକୌଣସି ସରକାରୀ ଜିଆର୍ଏସ୍ ହେଉ, ଏଏସ୍ ହେଉ କି ବ୍ୟାଙ୍କିଂ ହେଉ, ଯେକୌଣସି ସରକାରୀ ଚାକିରି ହେବ, ଏହି ସାର୍ଟିଫିକେଟ୍ ସେମାନେ ଆପ୍ଲାଏ କରିପାରିବେ।
ଏହି ସଚେତନତା ରଥକୁ ବିରିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବରିଷ୍ଠ ଡାକ୍ତର ଲୋକନାଥ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆନୁଷ୍ଠାନିକ ଭାବେ ନଡ଼ିଆ ବାଡ଼େଇ ଉଦ୍ଘାଟନ କରିବା ସହ ବିଜ୍ଞାନ ଯୁଗର କମ୍ପ୍ୟୁଟର ଶିକ୍ଷା କେବଳ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଅପରିହାର୍ଯ୍ୟ ବୋଲି ମୁଖ୍ୟ ଅତିଥି କହିଥିଲେ। ଏହି କମ୍ପ୍ୟୁଟର ସଚେତନତା ରଥଟି ଦୋଗଛିଆ ଛକଠାରୁ ମଧ୍ୟଶାସନ ଛକ ପର୍ଯ୍ୟନ୍ତ ବିଭିନ୍ନ ଗଳିକନ୍ଦି ବୁଲି ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ କମ୍ପ୍ୟୁଟର ଶିକ୍ଷାର ଗୁରୁତ୍ୱ ବୁଝାଇବା ସହ କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରିବା ପାଇଁ ଉତ୍ସାହିତ କରିଥିଲା। ଅନ୍ୟମାନଙ୍କ ମଧ୍ୟରେ ଅମୃତ ମହାନ୍ତି, ଦିବ୍ୟା ଭାରତୀ ଜେନା, ସ୍ନେହଲତା ସାହୁଙ୍କ ସମେତ ଇନଷ୍ଟିଚ୍ୟୁଟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha News. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।